ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ପିଲେ, ସିଟି ଏଣ୍ଟ୍ରାନ୍ସ 2026 ପିଲେ, ଅଲରେଡ଼ି ଆପ୍ଲିକେସନ୍ ଫର୍ମ ପିଲେ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହୁଛି 18 ଜୁନ୍ 2026 ପିଲେ। ଅଲରେଡ଼ି 50,000ରୁ ଅଧିକା ପିଲା ଆପ୍ଲିକେସନ୍ ଫର୍ମ ଭରିବେ ବୋଲିକା ପଞ୍ଜୀକୃତ କରିସାରିଛନ୍ତି ଏବଂ 43,000ରୁ ଅଧିକା ପିଲା ଆବେଦନ ମଧ୍ୟ କରିସାରିଛନ୍ତି ଏବଂ 38,000ରୁ ଅଧିକା ପିଲା ପେମେଣ୍ଟ ମଧ୍ୟ କରିସାରିଛନ୍ତି। ଓକେ, ଏବଂ 2026ର ଯେଉଁ ସିଟି ଏଣ୍ଟ୍ରାନ୍ସ ରହୁଛି, ଏ ଏଣ୍ଟ୍ରାନ୍ସ ମଧ୍ୟ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ। କୋଶ୍ଚିନ୍ର ଲେବୁଲ ମଧ୍ୟ ସେମିତିକା ରହିବ, କାହିଁକି ନା ବର୍ତ୍ତମାନ ସମୟରେ ବିଏଡ୍ ଏକ୍ଜାମର ରେଜଲ୍ଟ ଆସିସାରିଛି ତଥା ଆନ୍ସର କି ରିଲିଜ ହେଇସାରିଛି। ଯେଉଁ ପିଲାମାନଙ୍କର ରେଜଲ୍ଟ ଠିକଠାକ ଅଛି, ସେମାନେ ତ ବିଏଡ୍ ଆଡମିସନ କରେଇ ନେବେ। ଯେଉଁମାନଙ୍କର ନାହିଁ, ଡେଫିନେଟଲି ତାଙ୍କ ଭିତରୁ ବହୁତ ସାରା ପିଲା ସିଟି ଏଣ୍ଟ୍ରାନ୍ସ ଦେବେ ଏବଂ ସେମାନେ ଲେବୁଲଟିକୁ ବଢ଼େଇବେ ତଥା କଟଅଫକୁ ହାଇ କରେଇବେ, କାହିଁକି ନା ସେ ଅଲରେଡ଼ି ପ୍ରିପାରେସନ କରିକି ଆସିଛନ୍ତି ଓଡ଼ିଶା ବିଏଡ୍ ପାଇଁ। ଓଡ଼ିଶା ବିଏଡ୍ରେ ଓଡ଼ିଆ ଗ୍ରାମାର ଅଛି, ଇଂଲିଶ ଗ୍ରାମାର ଅଛି, ଆମର ପାର୍ଟ 1 ତ କମ୍ପ୍ଲିଟ ଭାବରେ ଅଛି। ତା ସହିତ ଯଦି ସାଇନ୍ସ କଥା ଦେଖିବା, ସାଇନ୍ସ ଅଛି, ଆମର ମ୍ୟାଥମେଟିକ୍ସ ଅଛି, ଯୋଉଟାକି ଅଲରେଡ଼ି ସେମାନେ କଭର ଅପ୍ କରିଛନ୍ତି। ଆର୍ଟ୍ସ ପିଲା ଯଦି କଥା ଦେଖିବା, ସେମାନେ ପଲିଟି ଅଲରେଡ଼ି ପଢ଼ିଛନ୍ତି, ହିଷ୍ଟ୍ରି ଅଲରେଡ଼ି ପଢ଼ିଛନ୍ତି। ବାସ୍ ସେମାନଙ୍କୁ ଆନ୍ସିଏଣ୍ଟ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି ଏବଂ ଆର୍ଟ୍ସ ପିଲାଙ୍କୁ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଟିକେ ପଢ଼ିବା ପାଇଁ ପଡ଼ିବ। କିନ୍ତୁ ଓଭରାଲି ଯଦି ମୁଁ କହିବି, ସେମାନେ ଅଲରେଡ଼ି 60% ଭଳିଆ ସିଲାବସ୍ ତାଙ୍କର କଭର ଅପ୍ ହେଇସାରିଛି। ଯେତେବେଳେ ସେମାନେ ବିଏଡ୍ ପ୍ରିପାରେସନ୍ କରୁଥିଲେ, ସିଟିର ସେମାନେ 60% ସିଲାବସ୍ କଭର ଅପ୍ କରିଦେଇଛନ୍ତି। ଯଦି ଆପଣଙ୍କର ମୋଟିଭେସନ କମିଯାଇଛି, ମୁଁ ଜାଣିଛି ଆପଣଙ୍କର ମୋଟିଭେସନ କମିଯାଇଛି, କାହିଁକି ନା ଯେତେବେଳେ ସିଟିର ନୋଟିଫିକେସନ ଆସିଲା ପ୍ରଥମ ଥର ପାଇଁ, ସିଟି ଅନଲାଇନ ଆବେଦନ ପ୍ରକ୍ରିୟା ଏଇ ଡେଟ୍ରୁ ଆରମ୍ଭ ହେଉଛି ବୋଲିକା, ସେତେବେଳେ ନା ଆପଣ ପୁରା ଏକ୍ସାଇଟେଡ ଥିଲେ। ଏମିତିକା ଏକ୍ସାଇଟେଡ ଥିଲେ ଯେମିତିକା ଆପଣ ନିଜକୁ ନିଜେ ଫିଲ୍ କରୁଥିଲେ କି ଏଥର ମୋର ସିଟ୍ ପକ୍କା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅନଲାଇନ ଆବେଦନ ଚାଲିଛି, ସେତେବେଳେ ଆପଣ ସିରିୟସ୍ ହେଇପାରୁନାହାନ୍ତି। ଏହାର ରିଜନ ହେଉଛି କେବଳ ଗୋଟିଏ ମାତ୍ର ଜିନିଷ, ସେ ହେଉଛି ଅବହେଳା ପିଲେ। ଏବଂ ଅବହେଳା ନା କେତେ କେତେ ଭଲ ଭଲ ଷ୍ଟୁଡେଣ୍ଟଙ୍କର ଭେଳା ବି ବୁଡ଼େଇ ଦେଇଛି। ଓକେ, ତ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ, ଏବେ ବି ସମୟ ଅଛି। ଏକ୍ଜାମ ଆମର କେବେ ହବ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନି, ପ୍ରୋବାବିଲି ଅଗଷ୍ଟ ମାସରେ ହେଇପାରେ ବୋଲିକା ଅନୁମାନ କରାଯାଉଛି। ତ ଆପଣଙ୍କ ପାଖରେ ଜୁନ ମାସ ବି ସମୟ ଅଛି, ଜୁଲାଇ ମାସ ବି ସମୟ ଅଛି ଏବଂ ମେ ବି ଅଗଷ୍ଟ ମାସର ଫାଷ୍ଟ ୱିକ୍ ବି ସମୟ ଅଛି। ତ ସଫିସିଏଣ୍ଟ ଟାଇମ୍ ଅଛି ଏକ୍ଜାମକୁ କ୍ଲିୟର କରିବା ପାଇଁ। ଯଦି 2 ମାସ ଭିତରେ ଆପଣ ପଢ଼ିକି ଏକ୍ଜାମ କ୍ଲିୟର କରିପାରୁନାହାନ୍ତି, ତାମାନେ ଆପଣ ଅବହେଳା ହିଁ କରିଛନ୍ତି। ଏବଂ 2025ରେ ନା ଆପଣଙ୍କ ଭଳିଆ ବହୁତ ସାରା ପିଲା ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ପଢ଼ିକି ଅଲରେଡ଼ି ସିଲେକ୍ସନ ପାଇଛନ୍ତି, ଓଡ଼ିଶାର ଭିନ୍ନ ଭିନ୍ନ ଇନଷ୍ଟିଚ୍ୟୁସନରେ ପାଠ ପଢୁଛନ୍ତି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଏଇ ଭିଡ଼ିଓରେ ଦେଖେଇବି କି 2025ରେ ଆମର ସିଟିର କଟଅଫ୍ କେତେ ଥିଲା, 24ରେ କଟଅଫ୍ କେତେ ଥିଲା, ଆପଣ କେମିତିକା ଟାର୍ଗେଟ କରିକି ପଢ଼ିବେ ଯାହାଦ୍ୱାରା କି ପୂର୍ବ ବର୍ଷର କଟଅଫ୍କୁ ବିଟ୍ କରିପାରିବେ ଏବଂ ନିଜ ହିସାବରେ ନିଜେ ଚାହୁଁଥିବା ଇନଷ୍ଟିଚ୍ୟୁସନରେ ବା ତଥା କଲେଜରେ ପାଠ ପଢ଼ିପାରିବେ ଏବଂ ସିଲେକ୍ସନ ନେଇପାରିବେ। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ ଦେଖିବା କି ଆମର ଯୋଉ ଓଡ଼ିଶାର ସିଟି ଏକ୍ଜାମର ଯୋଉ କଟଅଫ୍ ରହିଥିଲା, ଫାଷ୍ଟ ସିଟିର କଟଅଫ୍ ରହିଥିଲା ଷ୍ଟେଟ୍ କୋଟା ପାଇଁ କେତେ ରହିଥିଲା 2025ରେ। ଆପଣ ଯଦି ଧ୍ୟାନ ଦେବେ, ତେବେ ୟୁଆର୍ ତଥା ଅନରିଜର୍ଭ ପିଲା ଯେଉଁମାନେ ଥିଲେ, ଆର୍ଟ୍ସ ପିଲାଙ୍କର କଟଅଫ୍ ଥିଲା 38.52। ଏଇଟା ମନେ ରଖନ୍ତୁ ସଦାବେଳେ ନା, ଆମର ସାଇନ୍ସ ପିଲାଙ୍କର କଟଅଫ୍ ପ୍ରାୟତଃ ଆର୍ଟ୍ସ ପିଲାମାନଙ୍କ ଠାରୁ ଅଧିକା ଯାଏ। ଓକେ, ଏବଂ 2025ରେ ଜେନେରାଲ ଆର୍ଟ୍ସ ପିଲାମାନଙ୍କର ଥିଲା 38.52, ସାଇନ୍ସ ପିଲାଙ୍କର ଥିଲା 43.64। ଯଦି ମୁଁ 2024 କଥା ଆପଣଙ୍କୁ ଦେଖେଇବି, 24ରେ ଦେଖନ୍ତୁ, ୟୁଆର୍ ପିଲାମାନଙ୍କର ଥିଲା 37.11, ସାଇନ୍ସ ପିଲାମାନଙ୍କର ଥିଲା 43। ତାମାନେ 2025ରେ କେତେ ବଢ଼ିଛି? 2025ରେ ଏଠି ଆମେ ଯଦି କହିବା, ପାଖାପାଖି 0.5 ଭଳିଆ ବଢ଼ିଛି। ଓକେ, ଭାବି ନିଅନ୍ତୁ 0.5 ଭଳିଆ ବଢ଼ିଛି। ଏବଂ ଆର୍ଟ୍ସ ପିଲାମାନଙ୍କର କଟଅଫ୍ ପିଲେ ଆମର ବଢ଼ିଛି ପାଖାପାଖି 1.4 ଭଳିଆ। ଓକେ, ମାନେ 2024 ଠାରୁ 2025ରେ ବଢ଼ିଲା। ତ ଚିନ୍ତା କରନ୍ତୁ ତାହେଲେ 2026ରେ କେତେ କଟଅଫ୍ ବଢ଼ିପାରେ? ସେଇ ଗୋଟେ 2 ମାର୍କ ବଢ଼ିପାରେ। ଯଦି ଇଜି କୋଶ୍ଚିନ୍ ଆସିଲା, ଆଉ ଟିକେ ଅଧିକା ବଢ଼ିବ। ତ ଆପଣ ଟାର୍ଗେଟ କରନ୍ତୁ କି 45 ମିନିମମ୍ ତ ଆପଣ ରଖିବା ପାଇଁ 45। ଯଦି ପୂର୍ବ ବର୍ଷ ଭଳି ଆପଣଙ୍କର କୋଶ୍ଚିନ୍ ଆସିଲା, ପୂର୍ବ ବର୍ଷ ଭଳିଆ, ଯଦି ତାଠୁ ସହଜ ଆସିଲା ତ ଆହୁରି ଅଧିକା କଟଅଫ୍ ଯିବ। କିନ୍ତୁ ପୂର୍ବ ବର୍ଷ ଭଳିଆ ଯଦି କଟଅଫ୍ ଆସିଲା, ତ ଯଦି ଆପଣ 45 ମାର୍କ ରଖୁଛନ୍ତି, ତେବେ ଡେଫିନେଟଲି ଆପଣଙ୍କର ସିଲେକ୍ସନ ହେଇଯିବ ଆର୍ଟ୍ସ ପିଲା ଅନରିଜର୍ଭ କାଟାଗୋରୀ ତଥା ଜେନେରାଲ ପିଲାମାନଙ୍କର, ଜେନେରାଲ ଆର୍ଟ୍ସ ପିଲାମାନଙ୍କର ସିଲେକ୍ସନ ହେଇଯିବ। ସେଇ ଟାଇପ୍ର ସାଇନ୍ସ ପିଲା ଯଦି ପିଲେ 50 ତୁମେମାନେ ରଖିଦଉଛ, ତେବେ ତୁମମାନଙ୍କର ସିଲେକ୍ସନ ପକ୍କା ଜେନେରାଲ ପିଲା। ସେଇ ଟାଇପ୍ର ଯଦି ମୁଁ କହିବି SEBC ପିଲାମାନଙ୍କର ଦେଖ କେତେ ଯାଇଥିଲା, 37 ଯାଇଥିଲା ବା 37.04 ଯାଇଥିଲା 2025ରେ। 2024ରେ କେତେ ଯାଇଥିଲା ଦେଖ, 35.75। ଓକେ, ତାମାନେ କେତେ କମୁଛି କି କେତେ ବଢୁଛି? ଅବଭିୟସଲି ବଢୁଛି। ଆଚ୍ଛା, ଯଦି ଆମେ ଦେଖିବା କେତେ ବଢିଲା, ପାଖାପାଖି ଗୋଟେ ମାର୍କ ଭଳିଆ ଆପଣ ଭାବି ନିଅନ୍ତୁ କି ଦେଢ଼ ମାର୍କ ଭଳିଆ ଭାବି ନିଅନ୍ତୁ। ତ SEBC ପିଲାମାନଙ୍କର ସେଇ ଟାର୍ଗେଟ ରହିବ ପିଲେ 45। ଓକେ, SEBC ପିଲାମାନଙ୍କର ବି ଟାର୍ଗେଟ ମୁଁ କହିବି ତୁମେ ମାନେ 45 ଟାର୍ଗେଟ କରିକି ଚାଲ। ଯଦି ପ୍ରିଭିୟସ୍ ଇୟରର ପାଟର୍ନ ଭଳିଆ କୋଶ୍ଚିନ୍ ଆସିଲା, ତେବେ 45 ତୁମେ ମାନେ ରଖିଲେ ସିଲେକ୍ସନ ହେଇଯିବ। ଯଦି ତାଠୁ ସହଜ ଆସିଲା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେମିତିକା ପଡ଼ିଥିଲା ତାଠୁ ଆହୁରି ସହଜ ଆସିଲା, ତାମାନେ କଟଅଫ୍ ବଢିବ, ପିଲା ସମସ୍ତେ ଭଲ କରିଥିବେ। ଆଉ ଯଦି ତାଠୁ ହାର୍ଡ ଆସିଲା, ତାହେଲେ କଟଅଫ୍ କମିଯିବ। ଇଏ ହେଉଛି ପିଲେ ଇମ୍ପୋର୍ଟାଣ୍ଟ। ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପାଟର୍ନକୁ ଲକ୍ଷ୍ୟ କରି କହୁଛି। ଯଦି ସେମିତିକା ଆସିଲା, ଯେମିତି 2023ରେ ଯାହା ପାଟର୍ନ ଆସିଥିଲା 24ରେ ସେଇଆ ଆସିଲା, ସେଥିପାଇଁ କଟଅଫ୍ ବେଶୀ ବଢୁନି, ବୁଝିପାରିଲ? କଟଅଫ୍ ଗୋଟେ ମାର୍କ ଦେଢ଼ ମାର୍କ ଭିତରେ ବଢୁଛି ଆମେ କହିପାରିବା। 25ରେ ବି ଆମର ସେଇ ପାଟର୍ନ ରହିଲା, ତ କଟଅଫ୍ ମଧ୍ୟ ଆମର 24 ଆଉ 25 ତ ମେନ୍, ଆଉ ୟା ଭିତରେ ଗୋଟେ ମାର୍କ ଦେଢ଼ ମାର୍କ ଭିତରେ ବଢୁଛି। ଆଉ ତ 26ରେ ଯଦି 24 25 ଭଳିଆ ପାଟର୍ନ ଆସିଲା, ତାହେଲେ ମଧ୍ୟ ସେଇ ଗୋଟେ ମାର୍କ ଦେଢ଼ ମାର୍କ ଭଳିଆ ବଢିବ। କିନ୍ତୁ 45 ରହିବ ପିଲେ ବେଷ୍ଟ ସ୍କୋର, ଯୋଉଟାକି UR ଆଉ SEBC ପିଲାଙ୍କ ପାଇଁ। ଏବଂ ଆମର SEBC ତଥା OBC ଯୋଉ ଆମର ସାଇନ୍ସ ପିଲା ରହିଲେ, ସେମାନଙ୍କ ପାଇଁ ମଧ୍ୟ ମୁଁ ସଜେଷ୍ଟ କରିବି ପିଲେ, ତୁମେମାନେ ସେଇ 50 ସ୍କୋର ଟାର୍ଗେଟ କରିକି ଚାଲ, 50 ସ୍କୋର ଟାର୍ଗେଟ କରି ଚାଲ। ଆଉ ST category arts ପିଲା ପିଲେ ତୁମେମାନେ ଟାର୍ଗେଟ କରିକି ନେଇପାରିବ 35 ଭଳିଆ ଏବଂ SC category ପିଲେ ଟାର୍ଗେଟ କରିକି ନେଇପାରିବ 40 ଭଳିଆ। ଓକେ, ଏବଂ ST category science ପିଲା ପିଲେ ତୁମେମାନେ ଟାର୍ଗେଟ କରିକି ନେଇପାରିବ 33 ଏବଂ SC category science ପିଲା ପିଲେ ତୁମେମାନେ ଟାର୍ଗେଟ କରି ନେବ 40। ଓକେ, ଇଏ ହେଉଛି ଏଇ ବର୍ଷ ପାଇଁ ପିଲେ ମାଇଣ୍ଡରେ ରହିଗଲା। ଜେନେରାଲ ଆଉ SEBC ପିଲାମାନଙ୍କର ଆର୍ଟ୍ସ ପିଲା ଟାର୍ଗେଟ ରଖିବ 45 ମିନିମମ୍ ଟୁ ମିନିମମ୍ ସିକ୍ୟୋର କରିବା ପାଇଁ, ଯଦି ପୂର୍ବ ବର୍ଷର ପାଟର୍ନ ଭଳିଆ ଆସେ। ଏବଂ ସାଇନ୍ସ ପିଲା 50 ଟାର୍ଗେଟ ରଖିବ, ST ପିଲା 35, ଆର୍ଟ୍ସ ପିଲା ଟାର୍ଗେଟ ରଖିବ, SC ପିଲା 33 ଟାର୍ଗେଟ, ST 35 arts ପିଲା ଟାର୍ଗେଟ ରଖିବ ଏବଂ ST category science 33 target ରଖିବ ଏବଂ SC category ଆମର ଯୋଉ ଆର୍ଟ୍ସ ପିଲା ରହିଲ ପିଲେ 40 ଟାର୍ଗେଟ ରଖିବ ଏବଂ SC category science ପିଲା ମଧ୍ୟ 40 ଟାର୍ଗେଟ ରଖିକି ଚାଲିବ। ଓକେ, 40 ରଖିଲେ SC category ପିଲା ତୁମେମାନେ ପାଇଯିବ, ଆର୍ଟ୍ସ ହଉ କି ସାଇନ୍ସ ହଉ, ଯଦି ପୂର୍ବ ବର୍ଷର କୋଶ୍ଚିନ୍ ପାଟର୍ନ ଆସିଲା। ଆଚ୍ଛା, ନେକ୍ସଟ ମୁଁ ତୁମମାନଙ୍କୁ କହିବି ପିଲେ ଆମର କ'ଣ ନା ହଁ, କେମିତିକା ତୁମେମାନେ ପଢିବ ଆଉ ଟାର୍ଗେଟ କେମିତିକା ଦବ ପିଲେ। ମେଜର ସବଜେକ୍ଟ କ'ଣ ଗୁଡାକ ଆମେ ଦେଖିବା। ମେଜର ସବଜେକ୍ଟ ଆମର କ'ଣ, କୋଉ ସବଜେକ୍ଟରୁ ତୁମେମାନେ ପଢିବ ଆଉ ପ୍ରିପାରେସନ କରିବ, ଦେଖ, ଧ୍ୟାନ ଦେଇକି ଦେଖ ପିଲେ। ଗୋଟେ ଅଛି ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ପିଲେ 15 ମାର୍କ ଆସୁଛି। ସୁଶାନ୍ତ ସାର୍ ପିଲେ ଓଡ଼ିଆ ଗ୍ରାମାର ବେସିକରୁ ଆଡଭାନ୍ସ ଏବଂ ବଢ଼ିଆ ଲେବୁଲ ପର୍ଯ୍ୟନ୍ତ ପଢ଼େଇଛନ୍ତି। 15ଟା କ୍ୱେଶ୍ଚନ ଗୋଟେ ପିଲା 15ରୁ 15 ରଖିପାରିବ। କିମ୍ବା ମୁଁ କହୁଛି ପିଲେ, ଯଦି ମନେକର 12ଟା ବି ପୁରା ଠିକ୍ କରିଦେଲ, ତେବେ 12 ମାର୍କ ପିଲେ ପାଇଲ। ମ୍ୟାଥମେଟିକ୍ସରେ ପିଲେ ଆମର ପୁରା ତୁମେ ଜାଣିଥିବ ବେସିକରୁ ଆଡଭାନ୍ସ ବି ପଢ଼ାଯାଉଛି। ସପୋଜ ତୁମେ ମାନେ ଜୋମେଟ୍ରିର ଫର୍ମୁଲା ଗୋଟେ ଦୁଇଟା ମନେ ରଖିପାରିଲନି, କରିପାରିଲନି, ମ୍ୟାଥରୁ ମନେକର 15ରୁ ତୁମେ ମାନେ ପିଲେ 10 ମାର୍କ ବି ସିକ୍ୟୋର କରିଲ। ଟିଚିଂ ଆପ୍ଟିଚ୍ୟୁଡ ପିଲେ ଆମର ରହିଛି, 10ରୁ 10 ପିଲା ସିକ୍ୟୋର କରନ୍ତି। ମନେକର ପରୀକ୍ଷା ହେଲେ ତୁମେ ମାନେ ବୁଝିପାରିଲନି ବା ଭୁଲ ବଶତଃ କିଛିଟା 10ଟା କ୍ୱେଶ୍ଚନରୁ 7ଟା ପୁରା କରେକ୍ଟ କରିକି ଆସିଲ, 7ଟା। ଓକେ, ରିଜନିଂ ପିଲେ ଆସିବ ସମସ୍ତଙ୍କୁ, ବଢ଼ିଆ ବଢ଼ିଆ ରିଜନିଂ କ୍ୱେଶ୍ଚନ ପଡୁଛି। ଫିର ବି ପିଲେ ରିଜନିଂର ତୁମେ ମାନେ ତିନିଟା କ୍ୱେଶ୍ଚନ କରେକ୍ଟ କରିକି ଆସିଲ 5ରୁ। 5ରୁ କେତେଟା କରିକି ଆସିଲ? ତିନିଟା କ୍ୱେଶ୍ଚନ। ଓକେ, ତା ସହିତ ପିଲା ଆମର ରହିଗଲା କ'ଣ ନା ଆମର ରହିଗଲା ପିଲେ ସୋସିଆଲ ସାଇନ୍ସ। ଯେଉଁମାନେ ଆର୍ଟ୍ସ ପିଲା ଥିବେ, ତ ସେମାନେ ସୋସିଆଲ ସାଇନ୍ସ ତ ଭଲ କରିବେ, ଆଉ ସାଇନ୍ସ ପିଲା ଥିବେ ଯେଉଁମାନେ ସାଇନ୍ସ ବି ଭଲ କରିବେ। ତ ସୋସିଆଲ ସାଇନ୍ସରେ ମନେକର ମୁଁ କହୁଛି କି 15ରୁ ତୁମେମାନେ ରଖିଲ ପିଲେ 10 ମାର୍କ, ଓକେ। ଏବଂ ସାଇନ୍ସ ପିଲା ସେମିତିକା ଯଦି ତୁମମାନଙ୍କର ସାଇନ୍ସ ଭଲ ହେଉଛି, ରଖିବ 10 ମାର୍କ। ଆଉ ଯୋଉ ବାକି ରହିଲା ପିଲେ, English grammar, education, general awareness ଏବଂ ଆମର ଯଦି ଆମେ ସାଇନ୍ସକୁ ବି ଏଥିରେ ରଖିବା, ସାଇନ୍ସକୁ ରଖିଲେ ଇଏ ଟୋଟାଲ ଉପରେ କେତେ ମାର୍କ ଆସିବ? ଇଂଲିଶ ଗ୍ରାମାରରୁ 10 ମାର୍କ, ସାଇନ୍ସରୁ 15 ମାର୍କ, 25 ମାର୍କ, ଏଜୁକେସନ ଜେନେରାଲ ଆୱାରନେସରୁ 30 ମାର୍କ, ଓକେ। ଆଚ୍ଛା, ଆମେ ଏବେ କାଲକୁଲେସନ କରିବା ପିଲେ। ମନେକର ଗୋଟେ ପିଲାଟା ପିଲେ 15ରୁ ଓଡ଼ିଆ ଗ୍ରାମାରରେ 12 ମାର୍କ ରଖିଲା, ମ୍ୟାଥରୁ 15ରୁ 10 ମାର୍କ ରଖିଲା, ଟିଚିଂ ଆପ୍ଟିଚ୍ୟୁଡ 10ରୁ 7 ମାର୍କ ରଖିଲା, ରିଜନିଂରୁ 5ରୁ 3 ମାର୍କ ରଖିଲା। ଇଏ କେତେ ହେଲା ପିଲେ? 12, 10, 22, 7, 29, 3, 32। ଇଏ କେତେ ମାର୍କ ହେଲା? ଇଏ ହେଲା ପିଲେ 32 ମାର୍କ। ସେଇ ଟାଇପର ସୋସିଆଲ ସାଇନ୍ସରେ କେତେ ମାର୍କ ରଖିଲା? 32 ଆଉ 10 କେତେ ରଖିଲା ପିଲେ? 42। ଠିକ ଅଛି। ଏବଂ ଇଂଲିଶ, ଏଜୁକେସନ, ସାଇନ୍ସ ୟା ଭିତରୁ ମନେକର ପିଲେ ତୁମମାନଙ୍କର 10 ମାର୍କଟେ ରହିଲା, 30ରୁ ମନେକର 10 ମାର୍କଟେ ରହିଲା, ପ୍ୟାସେଜ ବି ଆସିବ ଇଂଲିଶରେ, ତ 42 10 କେତେ ହେଇଗଲା ରେ? 42 10 ହେଇଗଲା 52। ଓକେ, ତ ଏଇ ଟାଇପର ତୁମେ ମାନେ ପିଲେ ଟାର୍ଗେଟ କରିକି ଚାଲିପାରିବ। ତୁମେ ଆର୍ଟସ ପିଲା ହୁଅ କି ସାଇନ୍ସ ପିଲା ହୁଅ କି ଯୋଉ ବି ପିଲା ହୁଅ, ତୁମେ ମାନେ ଆରାମସେ 50 ପ୍ଲସ୍ ସ୍କୋର ରଖିପାରିବ। ମୁଁ ତୁମମାନଙ୍କୁ ସ୍ପେସିଆଲି ପିଲେ ଫୋକସ୍ କରିବା ପାଇଁ କହିବି ଓଡ଼ିଆ ଗ୍ରାମାର, ମ୍ୟାଥ, ଟିଚିଂ ଆପ୍ଟିଚ୍ୟୁଡ ଆଉ social science. Okay, Odia grammar, math, teaching aptitude ଆଉ ସୋସିଆଲ ସାଇନ୍ସ ଆଉ ରିଜନିଂ ପିଲେ ବି ମଧ୍ୟ କରିପାରିବ। ଇଏ ସବୁ କିଛି ପିଲେ ମୁଁ କାଟିକି ପକେଇଛି। ମ୍ୟାଥରେ 15ରୁ 10 ମାର୍କ ପିଲେ ପକେଇଛି, ଟିଚିଂ ଆପ୍ଟିଚ୍ୟୁଡରେ 10ରୁ 7 ମାର୍କ ପକେଇଛି, ଯୋଉଠି ପିଲା 10ରୁ 10 ବି ରଖିବେ, ରିଜନିଂରେ 5ରୁ 5 ବି ରଖିବେ, ଫିର ବି ପିଲେ କାଟିକି ପକା ହେଇଛି। ତ ତୁମେ ମାନେ କୋଉ ଟପିକ ଉପରେ ବେଶୀ ଫୋକସ୍ କରିବ? Odia, math, teaching aptitude, social science ଆଉ ରିଜନିଂ ପିଲେ। ଇଂଲିଶ, ଏଜୁକେସନ ଆଉ ସାଇନ୍ସ, ଯୋଉ ପିଲା ସାଇନ୍ସ ପିଲା, ଯାହାର ସାଇନ୍ସ ଭଲ ହଉଛି, ସେ ସୋସିଆଲ ସାଇନ୍ସ ବଦଳରେ ସାଇନ୍ସକୁ ଧ୍ୟାନ ଦେଇପାରିବ। କିମ୍ବା ମୁଁ ସ୍ପେଶିଆଲି ରେକମେଣ୍ଡ କରିବି, ଯଦି ବି ସାଇନ୍ସ ତୁମମାନଙ୍କର ଭଲ ହଉଛି, ଫିର ବି ପିଲେ ସୋସିଆଲ ସାଇନ୍ସ ଉପରେ ଟିକେ ଫୋକସ୍ ଦେବ, କାହିଁକିନା ସୋସିଆଲ ସାଇନ୍ସରେ ବଢିଆ ବଢିଆ କୋଶ୍ଚିନ୍ ଆସିବ, କରିପାରିବ। ଓକେ, କ୍ଲିୟର? ଏବଂ ଆମେ ଜାଣିଲେ କି ଆମର ଏକ୍ସପେକ୍ଟେଡ ଆମର ଯୋଉ ସ୍କୋର ରହୁଛି ଟାର୍ଗେଟ କରିବା ପାଇଁ, ସେଇଟା ରହୁଛି, ଆଉ ଥରେ କହି ରଖୁଛି, ଆର୍ଟସ ପିଲା 45 ପିଲେ ଦରକାର, ଜେନେରାଲ ହଉ, ଏସଇବିସି ହଉ, ଏସଟି ପିଲାଙ୍କର 35 ଦରକାର, ଏସସି ପିଲାଙ୍କର 40 ଦରକାର। ସାଇନ୍ସ ପିଲା ଆର୍ଟସ ପରେ ସାଇନ୍ସ, ୟୁଆର ହଉ କି ଏସଇବିସି ହଉ, 50 ପିଲେ ଟାର୍ଗେଟ କରିବ, ଏସଟି ଆଉ ଏସସି ପିଲା 33 ଆଉ 40 କରିବ। ଶୁଣ ପିଲେ, ପିଲାମାନଙ୍କର ଆକ୍ଚୁଆଲି କ'ଣ ହୁଏ ନା ସେମାନେ ଏକ୍ଜାମ ହଲରେ ଏମିତିକା ଭୁଲଭାଲ କରିଦିଅନ୍ତି। ତୁମେ ମାନେ ଜାଣିଛ, ମନେକର ଗୋଟେ ପିଲା ହଉଛି ଏସଟି କାଟାଗୋରୀର କି ଏସସି କାଟାଗୋରୀର, ଗୋଟେ ଏସଟି କାଟାଗୋରୀର ପିଲା କି ଏସସି କାଟାଗୋରୀର ପିଲା, ସେ ଜାଣିଛି କି ଆରେ ତାର କଟଅଫ୍ କଣ ଯାଉଛି, ତାର କଟଅଫ୍ କମ ଯାଉଛି। ତ ତୁମେ ମାନେ ସେଇ ହିସାବରେ ପିଲେ କଣ କରିବ ନା ଆଟେଣ୍ଡ କରିକି ଆସିବ। ମନ ଇଚ୍ଛା ସବୁ ପ୍ରଶ୍ନ ଆଟେଣ୍ଡ କରିବନି। ତୁମକୁ ଏଇଟା ଦିମାଗରେ ରଖିବା ପାଇଁ ପଡିବ କି ମତେ ସୁକାନ୍ତ ସାର୍ କହିଛନ୍ତି 15ରୁ ମତେ ମିନିମମ୍ ତ ମିନିମମ୍ 10 ମାର୍କ ଦରକାର ସୋସିଆଲ ସାଇନ୍ସରେ, 15ରୁ ମିନିମମ୍ ମ୍ୟାଥରେ 10 ମାର୍କ ଦରକାର। ଓକେ, ତ ପୁରା ପରଫେକ୍ଟ ଯେତିକି ଆନ୍ସର ଆସିବ କରି କରି ଚାଲିବ। ଠିକ ଅଛି? ତ ଦେଖିଦେଲା, ଆରେ ମୁଁ ଆଟେଣ୍ଡ କରିଦେଲି 60ଟା କୋଶ୍ଚିନ୍, ତ 60ଟା କୋଶ୍ଚିନ୍ ମୋର ପ୍ରପର ଠିକ ଅଛି। ତ ଆଉ ଯୋଉଗୁଡାକ 80ରୁ 90% ଲାଗୁଛି, ସେମିତିଆ 5ଟା କି 7ଟା କୋଶ୍ଚିନ୍ ମାରିଦେବି। ଓକେ, ବୁଝିଗଲା ପିଲେ? କ୍ଲିୟର? ହଁ, ତ ଏମିତିକା ସ୍କୋର ପିଲେ ଟାର୍ଗେଟ କରି ରଖିବ। ତୁମେ ମାନେ ଜାଣିଛ ଦିମାଗରେ କି ମତେ ଏତିକି ସ୍କୋର ରଖିବାର ଅଛି, ବୁଝିପାରିଲ? ଏଇଟା ଦିମାଗରେ ରଖିଥିବ କି ମତେ ଏତିକି ସ୍କୋର ରଖିବାର ଅଛି ଏବଂ ଇଏ ଯୋଉ ମାର୍କ ମୁଁ ଆୱାର୍ଡ କରିଲି, ଏ ଜିନିଷ ଯେମିତିକା ତୁମ ଦିମାଗରେ ରହିବ। ପରୀକ୍ଷା ହଲରେ ଏଇ ମାଇଣ୍ଡସେଟ୍ ଯଦି ରହିବ, ତେବେ ପିଲେ ତୁମମାନଙ୍କର ଅଧିକା ମାଇନସ ମାର୍କିଂ ହବନି। ପିଲାମାନେ କଣ କରନ୍ତି? ମନ ଇଚ୍ଛା ମାରି ଦିଅନ୍ତି। ସାଇନ୍ସରୁ 15ଟାରୁ 10ଟା 12ଟା ମାରି ଦିଅନ୍ତି ବା 15ଟାରୁ 15ଟା ମାରି ଦିଅନ୍ତି, ଭୁଲ ହେଇଯାଏ। ଓକେ, ତ ଢାବା ଯୋଉଟାକୁ ଠାସକୁ ମାରିକିବା ଯୋଉଟାକୁ କୁହାଯାଏ, ଓକେ, ମନ ଇଚ୍ଛା ମାରିବା ଯୋଉଟାକୁ କୁହାଯାଏ, ଯଦି ସେମିତିଆ ମାରିବ କଣ ହବ? ପ୍ରୋବ୍ଲେମ ହବ ପିଲେ, ମାଇନସ ମାର୍କିଂ ହେଇଯିବ। ତାପରେ ନର୍ମାଲାଇଜେସନ ବି ଅଛି, ତୁମେ ମାନେ ଜାଣିଛ, ଆହୁରି କଟିଯିବ ସ୍କୋର। ଓକେ, ତ ଭଲ ଭାବରେ ପିଲେ ତୁମେ ମାନେ ଏଇଟାକୁ ନିଜ ଖାତାରେ ଲକ୍ଷ୍ୟ କର କି ମତେ ଏତିକି ଏତିକି ସ୍କୋର ରଖିବାର ଅଛି। ଆଉ ଗୋଟେ କଥା, ତୁମମାନଙ୍କୁ ପିଲେ ମୁଁ ଯୋଉ ପଢଉଛି ଆପ୍ରେ ପୁରା ବାଇଲିଙ୍ଗୁଆଲ ପଢଉଛି। ମ୍ୟାଥମେଟିକ୍ସ ପିଲେ 2025ର, 24ର, 23ର ଏଇଗୁଡ଼ାକ ସବୁ କୋଶ୍ଚିନ୍ ବି ସଲ୍ଭ କରାଉଛି। ଲାଷ୍ଟ 10 ଇୟରର ପ୍ରିଭିୟସ୍ କୋଶ୍ଚିନ୍ ବି ସଲ୍ଭ କରାଉଛି, ଓଡ଼ିଆ ଭାଷାରେ ବୁଝଉଛି ଏଗୁଡ଼ାକ ସବୁ। ଦେଖ, ଆଜିର ସକାଳର କ୍ଲାସ, ବହୁତ ସାରା ପିଲା ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି ସେମାନେ ବି ମୋର ପ୍ଲସ୍ ବ୍ୟାଚ୍ରେ ଅଛନ୍ତି ଏବଂ ପ୍ରତ୍ୟେକ ପ୍ଲସ୍ ବ୍ୟାଚ୍ର ପିଲା ଯେଉଁମାନେ ବି ଦେଖୁଛ ଏ ଭିଡ଼ିଓ, କମେଣ୍ଟ ସେକ୍ସନରେ ଜଣେଇବ କି ସାର୍, ମୁଁ ବି ଆପଣଙ୍କର ପ୍ଲସ୍ ବ୍ୟାଚ୍ରେ ପଢୁଛି, ବା ଏତିକି ଲେଖିଦେବ, ମୁଁ ବି ପ୍ଲସ୍ ବ୍ୟାଚ୍ ପିଲା, ଓକେ, ବା ମୁଁ ଆପ୍ରେ ପଢୁଛି, ବାସ୍ ଏତିକି ଲେଖିଦେବ, ଜଣା ପଡ଼ିଯିବ କି କୋଉ କୋଉ ପିଲାମାନେ ଆପ୍ରେ ପଢୁଛନ୍ତି ଏବଂ ଭିଡ଼ିଓ ଦେଖୁଛନ୍ତି। ଓକେ, ଏବଂ କେମିତିକା ପଢ଼ାଯାଉଛି ଆପ୍ରେ ସେଇଟା ମଧ୍ୟ ତୁମେମାନେ ମେନସନ୍ କରିପାରିବ କମେଣ୍ଟ ସେକ୍ସନରେ ଏ ଭିଡ଼ିଓର। ବୁଝିପାରିଲ ପିଲେ? ତ ଏମିତିକା ଟାର୍ଗେଟ କରିକି ପଢିବ ଏବଂ ପ୍ରିପାରେସନ କରିବ, ଦେଖିବ ସିଲେକ୍ସନ ପାଇପାରିବ ଏଇ ପିଲାମାନଙ୍କ ଭଳିଆ, ଯୋଉ ପିଲାମାନଙ୍କର ଫଟୋ ତୁମମାନଙ୍କୁ ଦେଖେଇଲି କି ଏଇ ପିଲାମାନେ ପଢୁଥିଲେ, ପ୍ରିପାରେସନ କରୁଥିଲେ ଏବଂ ସିଲେକ୍ସନ ପାଇଛନ୍ତି। ବହୁତ ସାରା ପିଲା, ହଜାର ହଜାର ପିଲା। ଏମାନେ ହଉଛନ୍ତି କେବଳ ଫାର୍ଷ୍ଟ ସିଲେକ୍ସନ ପାଇଥିବା ପିଲା। ପିଲେ, ଆହୁରି ମଧ୍ୟ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ସେକେଣ୍ଡ, ଥାର୍ଡ ଏସବୁରେ ସିଲେକ୍ସନ ପାଇଛନ୍ତି। ଓକେ, ତ ତୁମେମାନେ ପଢିବା ପାଇଁ କଣ କରିବ ନା ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ପିଲେ ଡାଉନଲୋଡ କରି ନେବ ଆମ ଆପ୍ରେ ପଢିବା ପାଇଁ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ର ଲିଙ୍କ ପିଲେ ତୁମେମାନେ କୋଉଠି ପାଇବ ନା ପିଲେ ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ତୁମମାନଙ୍କୁ ପିଲେ ଲିଙ୍କ ଦିଆହେଇଯିବ, ତୁମେମାନେ ଲିଙ୍କରେ କ୍ଲିକ୍ କରିକି ପାଇପାରିବ। ଏବଂ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ଲିଙ୍କ ଦେଇଦେବି, ଲିଙ୍କରେ କ୍ଲିକ୍ କରିକି ପାଇପାରିବ। ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଏଇ ଟାଇପର ଲୋଗୋ ବି ଆସିବ, ଏଠି ମଧ୍ୟ କ୍ଲିକ୍ କରିକି ଡାଉନଲୋଡ କରିପାରିବ। ତିନି ପ୍ରକାର ତରିକା କହିଲି। ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, କ୍ଲିକ୍ କରିକି ଆପ୍କୁ ଇନଷ୍ଟଲ୍ କରିଦେବ, ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦେବ, ସିଟି ପାଇଁ ପ୍ରତ୍ୟେକ ନୋଟିଫିକେସନ ଅପଡେଟ୍ ପାଇପାରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଏବଂ ଭିଡ଼ିଓର କମେଣ୍ଟ ସେକ୍ସନ ମଧ୍ୟ ମୁଁ ଲିଙ୍କ ଦେଇଥିଲି, ସେଠି ମଧ୍ୟ କ୍ଲିକ୍ କରି ପାଇପାରିବ, କିମ୍ବା ପ୍ଲେ ଷ୍ଟୋରକୁ ଯାଇକି ସିଧାସଳଖ ସର୍ଚ୍ଚ କରିକି ମଧ୍ୟ ଆପ୍ ଡାଉନଲୋଡ କରିଦେବ। ଏବଂ ଆମର ଯୋଉ ବ୍ୟାଚ୍ ଅଛି ପିଲେ, ଗୋଟେ ହେଉଛି ଆମର ଅଲ୍ଟ୍ରା ପ୍ରୋ ବ୍ୟାଚ୍, ଯୋଉଟାକି ତୁମମାନଙ୍କ ପାଇଁ ବେଷ୍ଟ ବ୍ୟାଚ୍ ଅଟେ, କାହିଁକି ନା ଏଥିରେ ପିଲେ କ୍ୱାଲିଟି କ୍ଲାସ୍ ସହିତ ଅପଡେଟେଡ୍ କଣ୍ଟେଣ୍ଟ ଏବଂ ସମ୍ପୂର୍ଣ୍ଣ ଓଡ଼ିଆ ଏବଂ ଇଂରାଜୀରେ ପଢ଼ାଯାଉଛି, ବାଇଲିଙ୍ଗୁଆଲ ପଢ଼ାଯାଉଛି ଏବଂ ଓଡ଼ିଆ ଆଉ ଇଂରାଜୀରେ ପିଲେ ଆମର କ'ଣ ଅଛି ନା ପିଡିଏଫ୍ ବି ଅଛି। ଯଦି ତୁମମାନଙ୍କୁ ମୁଁ ଦେଖେଇବି, ଦେଖ, ଗୋଟେ ମ୍ୟାଥ କ୍ଲାସ୍ ଯୋଉଟାକି ଆମର ଅଟେ, ଏଇଠି ଓଡ଼ିଆରେ ବି ଲେଖା ହେଇଛି, ତା ତଳେ ତାର ଫର୍ମାଟ ବି ଲେଖା ହେଇଛି ବା ଇଂଲିଶ, ତା ତଳେ ଓଡ଼ିଆ, ଏମିତିକା ଲେଖା ହେଇଛି। ତ ଗୋଟେ ପିଲା ଦେଖିଲା, ପଢିଲା, ବୁଝିପାରିବ। ଓକେ, କ୍ଲିୟର ପିଲେ? ହଁ, ତ ଚାଲନ୍ତୁ ଆମେ ଏଇ ସେସନକୁ ଏଣ୍ଡ କରିବା। ଯଦି ଆପଣମାନେ ପ୍ରିପାରେସନ କରିବା ପାଇଁ ଚାହାନ୍ତି ତ ଡେଫିନେଟଲି ଅଲ୍ଟ୍ରା ପ୍ରୋ ବ୍ୟାଚ୍ ନେଇଯାଆନ୍ତୁ, ଯେଉଁଟାର ଭ୍ୟାଲିଡିଟି ପୁରା ପରୀକ୍ଷା ଯାଏଁ ରହିବ। ଗୋଟେ ଥର ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନିଜର ଫୋନପେ, ଗୁଗଲ ପେ ଯଦି ନାହିଁ, ଅନ୍ୟ କାହାଠାରୁ ବି ପେମେଣ୍ଟ କରିପାରିବେ। ବାସ୍ ସିଧାସଳଖ ଆପ୍ରୁ ଯାଇକି 399 ବାଲା ବ୍ୟାଚ୍ ପରଚେସ୍ କରିଦିଅନ୍ତୁ। ଯଦି ଆପ୍ରେ ଅସୁବିଧା ହେଉଛି ପରଚେସ୍ କରିବାରେ, ତେବେ ହ୍ୱାଟ୍ସଆପ୍ରେ ମେସେଜ କରିଦିଅନ୍ତୁ କି ସାର୍, ମୁଁ ଆପଣଙ୍କ ବ୍ୟାଚ୍ରେ ଜଏନ୍ କରିବି। ଅଲରେଡ଼ି ବହୁତ ସାରା ପିଲା ଜଏନ୍ କରିସାରିଛନ୍ତି। ମୁଁ କହିଛି ଷ୍ଟାର୍ଟିଂରୁ କେବଳ 1000 ପିଲାଙ୍କୁ ମୁଁ ଜଏନ୍ କରିବି ଆମ ଆପ୍ରେ ଅଲ୍ଟ୍ରା ବ୍ୟାଚ୍ରେ। ଓକେ, ତ ଯେଉଁଦିନ 1000 ପିଲା କମ୍ପ୍ଲିଟ୍ ହେଇଯିବେ, ସେଇଦିନ ଆଉ କେହି ପିଲା ଆଉ ଜଏନ୍ କରିବେ ନାହିଁ। ତ ଯଦି ଆପଣଙ୍କର ଦରକାର କୋର୍ସ ପଢ଼ିବାର ଅଛି ଡେଡିକେଟେଡ୍ ଭାବରେ, ତ ଜଏନ୍ ହେଇକି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଯେଉଁଥିରେ କି ଲାଇଭ୍ ବ୍ୟାଚ୍ ମିଳିବ, ବାଇଲିଙ୍ଗାଲ ନୋଟ୍ସ ମିଳିବ, ମକ୍ ଟେଷ୍ଟ ମଧ୍ୟ ଓଡ଼ିଆରେ ରହିବ, ଇଂରାଜୀରେ ରହିବ, ପରୀକ୍ଷା ଭଳିଆ ଡାଉଟ୍ ଗ୍ରୁପ୍ ରହିବ, ପ୍ରିଭିୟସ୍ କ୍ୱେଶ୍ଚିନ୍ ସବୁ ରହିବ 2014ରୁ 2025 ଯାଏଁ ଏବଂ ପ୍ରାକ୍ଟିସ୍ ପିଡିଏଫ୍ ମଧ୍ୟ ତୁମମାନଙ୍କୁ ଦିଆଯିବ। ସ୍ପେଶିଆଲି ଡାଉଟ୍ ଗ୍ରୁପ୍ ବି ଅଛି, ଯେଉଁଥିରେ କି ତୁମେମାନେ ନିଜର ଡାଉଟ୍ ବି ମେସେଜ କରିପାରିବ। ଓକେ, ତ thank you ପିଲେ। ଜାଣିପାରିଲ ଟାର୍ଗେଟ କେତେ ରଖିବ, କେତେ କଟଅଫ୍ କ'ଣ ରହୁଛି, କେମିତିକା ପଢ଼ିବ ଏବଂ ଯେଉଁ ବି ସବଜେକ୍ଟ ଗୁଡ଼ିକର କେତେ କେତେ ସ୍କୋରିଂ ଏରିଆ ରହିଛି, ତାକୁ ପିଲେ ଧ୍ୟାନ ଦେଇକି ତୁମେମାନେ ଦେଖିବ ଏବଂ ଚାଲିବ। ଓକେ, ବୁଝା ପଡ଼ିଲା? Thank you again ପିଲେ। ଜୟ ଜଗନ୍ନାଥ, ଜୟ ହିନ୍ଦ।